Hello student, welcome back our channel Study to M. Student, ଆଜି ଆମେ ଆଲୋଚନା କରିବା ରାଷ୍ଟ୍ର ଗଠନ ବା ଜାତି ଗଠନ। ପୂର୍ବରୁ ଯେମିତି ଆମେ ପଢ଼ିଛେ ପୂର୍ବରୁ ଏଇ ବିଷୟ, ଇଏ କେଉଁ ବିଷୟ? ପଞ୍ଚମ ଅଧ୍ୟାୟ ୟୁନିଟ୍ 5ର ଜାତି ଗଠନରେ ପ୍ରତିବନ୍ଧକ ବା ରାଷ୍ଟ୍ର ଗଠନରେ କ'ଣ ପ୍ରତିବନ୍ଧକ। ପୂର୍ବରୁ ଆମେ ଆଲୋଚନା କରିଛେ ଜାତି କ'ଣ, ଜାତିର ସମ୍ପ୍ରଦାୟ ଏବଂ କେମିତି ଜାତିରେ ସଂସ୍କୃତି ବଦଳିଥାଏ, ଏସବୁ ଆଲୋଚନା କରିନେଇଛେ ପୂର୍ବ ଭିଡ଼ିଓରେ। ଯେଉଁମାନେ ବି ଦେଖିନାହ, ରାଇଟ୍ ସାଇଡ଼୍ ଉପରେ I B I show କରୁଛି, ସେ I ଉପରେ କ୍ଲିକ୍ କରିକି ତୁମେ ପାର୍ଟ 1 ଭିଡ଼ିଓ ଦେଖିବ। ଆଚ୍ଛା, ବର୍ତ୍ତମାନ ପଢ଼ିବା ଆମେ ରାଷ୍ଟ୍ର ଗଠନ ବା ଜାତି ଗଠନ ବିଷୟଟି। ଆସ ଆଲୋଚନା କରିବା। ୟା ପରେ ଆମର question answer, long question answer ଆସିବ। ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ତଳେ ଲିଙ୍କ୍ ଦିଆହେଇଛି, ସେଠି ଜଏନ୍ କର। ସେଠି ମୁଁ PDF, question ଏସବୁ ଆଣିଦିଏ, ଯାହାଫଳରେ ତୁମକୁ ପଢ଼ିବାରେ ସହଜ ହେବ। ବିଷୟଟି ଆରମ୍ଭ କରିବା ପୂର୍ବରୁ କୋଶ୍ଚିନ୍ କରିଥିବା ଭିଡ଼ିଓରେ ତାର ଆଜି ଆମେ ଆନ୍ସର୍ ଦେବା। କୋଶ୍ଚିନ୍ କରିଥିଲେ ସୁବ୍ରତ, ଯିଏକି ଆମର ଜଣେ ଭଲ ଷ୍ଟୁଡେଣ୍ଟ, ପ୍ରାୟ ସବୁ ଭିଡ଼ିଓରେ ରେସ୍ପଣ୍ଡ ଦିଅନ୍ତି। ସୁବ୍ରତ ଲେଖିଥିଲେ, କଲେଜକୁ ବାଦ ଦେଇ ମୁଁ 8ରୁ 9 ଘଣ୍ଟା ସେଲ୍ଫ ଷ୍ଟଡ଼ି କରିବାକୁ ଚାହୁଁଛି, କିନ୍ତୁ କେମିତି ବାହାର କରିବି? Nice question Subrata. ଏଇ ଯେଉଁ କୋଶ୍ଚିନ୍ ତୁମେ କଲ, ଏହାର ଆନ୍ସର୍ ବାହାର କରିବା ପାଇଁ ହେଲେ ମୁଁ ତୁମକୁ ଗୋଟେ କଥା କହୁଛି। ତୁମେ ଗୋଟେ ଦିନ ନା ଯାହା ବି କରୁଛ, ତୁମେ ଗୋଟେ ଦିନ ଯାହା କରୁଛ, ଟାଇମ୍ ମ୍ୟାନେଜମେଣ୍ଟ ଯାହା ବି କରୁଛ କି ସକାଳୁ ଉଠିଲ, ବ୍ରସ୍ କଲ, କୋଚିଂ ସେଣ୍ଟର ଗଲ, ତାପରେ କଲେଜ ଗଲ, ତାପରେ ଘରକୁ ଆସିଲ, ସେ ସବୁ କ'ଣ କର, ଖାତାରେ ନୋଟ୍ କରି ରଖ। ଗୋଟେ ଟେବୁଲ୍ କର, କ'ଣ କଲ ସେଇଟା ଖାତା ନୋଟ୍ କର, ଯାହାଫଳରେ ତୁମେ ଜାଣିପାରିବ ଯେ ତୁମେ କେଉଁ ସମୟରେ କ'ଣ କ'ଣ କରୁଛ। ତାପରେ ଛାତ୍ର ଜୀବନରେ ଯେଉଁମାନେ ଟାଇମ୍ ମ୍ୟାନେଜମେଣ୍ଟ ଶିଖିଗଲେ, ସେମାନଙ୍କର ବେଶ କିଛି ପ୍ରୋବ୍ଲେମ୍ ହୋଇନଥାଏ। ଯେମିତି ତୁମେ ଲେଖିଲ ସେଲ୍ଫ ଷ୍ଟଡ଼ି କରିବ, ଯଦି ତୁମେ ରେଗୁଲାର କ୍ଲାସ୍ କରୁଛ କଲେଜରେ, ତାହେଲେ ତୁମ ପାଇଁ ଟିକେ ଦିକ୍କତ ହେବ। ଯଦି ରେଗୁଲାର କରୁନା, ତ ଆରାମସେ ତୁମକୁ ଟାଇମ୍ ମିଳିଯିବ। ମୁଁ ତ ରେକମେଣ୍ଡ କରିବି କି ତୁମେ ରେଗୁଲାର କଲେଜ ଯାଅ, କ୍ଲାସ୍ କର, କାରଣ ଅନଲାଇନ୍ ଅପେକ୍ଷା ଅଫଲାଇନ୍ରେ ବହୁତ ଭଲ ହୋଇଥାଏ। ଏଇଟା ମୋ ନିଜର ପର୍ସନାଲିଟି କହୁଛି। ଆଚ୍ଛା, ତୁମେ ଯେଉଁ ଟେବୁଲ୍ କଲ, ସେ ଟେବୁଲ୍ରେ ତୁମେ ଆରାମସେ ବାହାର କରିପାରିବ। ଦେଖ, 2:30, 3ଟା ଭିତରେ ତୁମେ ଯେଉଁ ଟାଇମ୍ ପାଇଲ, ସେ ଟାଇମ୍ଟା ତୁମେ ଆରାମସେ ସେଠି ଶାନ୍ତିରେ ବସିକି କରିପାରିବ। ତାପରେ 3:30ରୁ 4ଟା ଭିତରେ ତୁମେ ଯାହା ବି ପଢ଼ି, ଯାହା ଖେଳକୁଦ କରି, ତାପରେ ପୁଣି ବୁଲି ଆସ। ତାପରେ ଆମର ଯେଉଁ ରହିଲା ଇଭିନିଂ ଟାଇମ୍, କେଉଁଟା ଯେଉଁଟା ଗାଧୁଳି ସମୟ, 5:30ରୁ, ସରି, 6:30ରୁ 7:30, ତା ଦେହରୁ 8ଟା 9ଟା ତୁମେ ସେଲ୍ଫ ଷ୍ଟଡ଼ି କରିପାରିବ। ସେ ସମୟରେ ସେଲ୍ଫ ଷ୍ଟଡ଼ି କଲା ଭିତରେ ତୁମର ଯାହା ଦିଆହେଇଥିବ ନୋଟ୍ ଫୋଟ୍, ଏଗୁଡ଼ା ସବୁ ଖାତାରେ ନୋଟ୍ ଆଉଟ୍ କରିଦିଅ। ଆଉ ମୁଁ ଯେଉଁ PDF ଦେଉଛି ଯେଉଁ ଆମର ଟେଲିଗ୍ରାମରେ, ତାକୁ ଟିକେ ଖାତାରେ ନୋଟ୍ କର, କାରଣ ଲେଖି ଲେଖି ପଢ଼ିଲେ ମନେ ରହିଥାଏ। ଠିକ୍ ଅଛି। ତାପରେ ତୁମେ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ତାଙ୍କୁ ସଜେଷ୍ଟ କରିଥିଲି, ତୁମେ ସେମିତି ଭୋରୁ ଉଠିବାକୁ ଚେଷ୍ଟା କର। ସକାଳୁ ଉଠ, 5:30 ଭିତରେ ଉଠିଯାଅ। ତୁମେ ତୁମର ସେଇ ସମୟରେ ଯାହା ଘୋଷାଘୋଷି କରିବା କଥା କରିନିଅ। ହଁ, ତୁମର ମୁଁ ସର୍ଟରେ ଆନ୍ସର୍ ଦେଉଛି ଯେ ତୁମେ ଗୋଟେ ଟାଇମ୍ ଟେବୁଲ୍ କରିନିଅ, କ'ଣ କରୁଛ, ସେଥିରେ ତୁମେ ଆରାମସେ ଟାଇମ୍ ପାଇଯିବ। କେଉଁ ଟାଇମ୍ରେ ତୁମେ କ'ଣ କରୁଛ, କେଉଁଠୁ ତୁମକୁ ଟାଇମ୍ ବାହାର କରିବ, ସେଇଟା ତୁମେ ନିଜେ ପାଇଯିବ। ତା ଛଡ଼ା ତୁମେ ଟିକେ ଭୋରୁ ଉଠି ପଢ଼ାପଢ଼ି କର, ଆରାମସେ ପଢ଼ାପଢ଼ି କର, ଆଉ ଶୁଅନି, ବାସ୍ ସେତିକିରେ ତୁମର ମନ ରହିଯିବ। ଟେନସନ୍ ନିଅନି, ଆରାମସେ ହୁଏ। ଛାତ୍ର ଜୀବନରେ ବହୁତ ସମସ୍ୟା ଥାଏ, ମୁଁ ସେଇଟା ବୁଝିପାରୁଛି। ଆସ ଭିଡ଼ିଓଟି ଆରମ୍ଭ କରିବା। ରାଷ୍ଟ୍ର ଗଠନ ବା ଜାତି ଗଠନ ପାଇଲ ତ ସୁବ୍ରତ ତମ ଆନ୍ସର୍? ଆଗ ଫାଷ୍ଟ ଟେବୁଲ୍ କରିନିଅ କ'ଣ କରୁଛ, ଠିକ୍ ଅଛି। ତାପରେ ତୁମର ଏକ୍ସଟ୍ରା ଆଡ଼୍ କରିବ ଟାଇମ୍। ହୁଏତ ମୁଁ ଜାଣିଛି, ଜାଣିନି ତୁମେ ସକାଳୁ ଉଠ କି ନ ଉଠ, କିନ୍ତୁ ଭୋରୁ ଉଠି ଟିକେ ପଢ଼ିବାକୁ ଚେଷ୍ଟା କର। ହୁଏତ ତୁମର ସେ ଯେଉଁ 9ରୁ 8 ଘଣ୍ଟା ତୁମେ ସେଲ୍ଫ ଷ୍ଟଡ଼ି କରିବାକୁ ଚାହୁଁଛ, ସେଇଟାର ପୂରଣ ହେଇଯିବ, ଫୁଲଫିଲ୍ ହେଇଯିବ। ଠିକ୍ ଅଛି। ଆଉ ଭୋର ପଢ଼ିବାରେ ମୁଁ ଇଏ ଗ୍ୟାରେଣ୍ଟି ଦେଉଛି, 100% ପଢ଼ିବ ମାନେ ତୁମର 60% କି 40% ଗ୍ୟାରେଣ୍ଟିର ସହିତ କହୁଛି ମନେ ରହିବ। ଏଇଟା ବହୁତ ପିଲା ଟ୍ରାଏ କରିଛନ୍ତି ଏବଂ ସକ୍ସେସ୍ ବି ହେଇଛନ୍ତି। ଭିଡ଼ିଓ ଆରମ୍ଭ କରିବା। ରାଷ୍ଟ୍ର ଗଠନ ବା ଜାତି ଗଠନ। ଜାତି ଗଠନ ଏକ ନିରନ୍ତର ରାଜନୈତିକ ପ୍ରକ୍ରିୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ବୃଦ୍ଧି କରିବା ପାଇଁ ଏହାର ବିଶେଷ ଗୁରୁତ୍ୱ ଦେଇଥାଏ। ଏହା ସମଭାପନ୍ନ ଚିରନ୍ତର ସହିତ ଏବଂ ଧାରାବାହିକ ବିକାଶର ସମନ୍ୱୟତା ପ୍ରତିଷ୍ଠା କରିଥାଏ। କ'ଣ ହେଲା? ଜାତି ଗଠନ ଏକ ନିରନ୍ତର ରାଜନୈତିକ ପ୍ରକ୍ରିୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ବୃଦ୍ଧି କରିବା ପାଇଁ ଏହା ବିଶେଷ ଗୁରୁତ୍ୱ ଦେଇଥାଏ। କ'ଣ କରିଥାଏ?
ବିଶେଷ ଗୁରୁତ୍ୱ ଦେଇଥାଏ। କ'ଣ ପାଇଁକା? ରାଷ୍ଟ୍ରୀୟ ମର୍ଯ୍ୟାଦା ବୃଦ୍ଧି କରିବା ପାଇଁକା। ଏହା ସମଭାପନ୍ନ, ଚିରନ୍ତର ସହିତ ଏବଂ ଧାରାବାହିକ ବିକାଶର ସମନ୍ୱୟତା ପ୍ରତିଷ୍ଠା କରିଥାଏ। ନଥାନ ଏମ୍ ସାମୁରିଆଙ୍କ ମତରେ ଜାତି ଗଠନର କୌଣସି ବୈଦେଶିକ ସାହାଯ୍ୟ ନୁହେଁ କିମ୍ବା ଅଧିକ ଟଙ୍କା ଉତ୍ପାଦନ କରେ ଅଥବା ଏକ ସ୍ୱତନ୍ତ୍ରତା ସୃଷ୍ଟି କରେ ତାହା ନୁହେଁ। କ'ଣ କହିଛନ୍ତି ଏନ୍ ସାମୁରିଆ? ସେ କହିଛନ୍ତି, ତାଙ୍କ ମତରେ ଜାତି ଗଠନ କୌଣସି ଏକ ବୈଦେଶିକ ସାହାଯ୍ୟ ନୁହେଁ କିମ୍ବା ଅଧିକ ଟଙ୍କା ଉତ୍ପାଦନ କରେ ଅଥବା ଏବଂ ସ୍ୱତନ୍ତ୍ରତା ସୃଷ୍ଟି କରେ ତାହା ନୁହେଁ। ତାହେଲେ କ'ଣ ଜାତି ଗଠନ, ଆସନ୍ତୁ ଜାଣିବା। ବରଂ ଏହା ସାମାଜିକ ଏବଂ ଅର୍ଥନୈତିକ ଗୁଣାତ୍ମକ ବିକାଶ ଉପରେ ଅଧିକ ପ୍ରାଧାନ୍ୟ ଦେଇଥାଏ। କ'ଣ ହେଇଥାଏ? ସାମାଜିକ ଏବଂ ଅର୍ଥନୈତିକ ଗୁଣାତ୍ମକ ବିକାଶ ଉପରେ ଅଧିକ ପ୍ରାଧାନ୍ୟତା ବା ପ୍ରାଧାନ୍ୟ ଦେଇଥାଏ। ଏହା ଏକ ଭାବପ୍ରବଣତା ଧାରଣର ସ୍ୱତନ୍ତ୍ର ଆହ୍ୱାନ। ଏହା ଏକ ଭାବପ୍ରବଣତା ଧାରର ସ୍ୱତନ୍ତ୍ର ଆହ୍ୱାନ। ଏହା ଗଠନ ନିମନ୍ତେ ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ। ଉନ୍ନତ ଜୀବନଯାପନ ପ୍ରଣାଳୀ ଓ ସମ୍ପର୍କର ସେତୁ ବୃଦ୍ଧି କରେ ଏବଂ ଦୃଢ଼ୀଭୂତ କରିବା ନିମନ୍ତେ ଜାତି ଗଠନ ଆବଶ୍ୟକତାକୁ କେହି ଉପେକ୍ଷା କରିପାରନ୍ତି ନାହିଁ। ରାଷ୍ଟ୍ର ଗଠନ ନିମନ୍ତେ ଦୃଢ଼ ସଂକଳ୍ପ ଓ ପରସ୍ପରଙ୍କ ମଧ୍ୟରେ ନିରନ୍ତର ସହଯୋଗୀ ମନୋଭାବ ଏବଂ ପ୍ରାକୃତିକ ସମ୍ପଦରେ ବିନିଯୋଗ ଯଥେଷ୍ଟ ମାତ୍ରାରେ ଆବଶ୍ୟକ ଅଟେ। ରାଷ୍ଟ୍ର ଗଠନ, ଜନଗଠନ ଓ ଗଣତାନ୍ତ୍ରିକ ଗଠନ, ନାଗରିକ ଗଠନ, ଆର୍ଥନିକ ଗଠନ, ଅର୍ଥନୀତି ଗଠନ, ଯେଉଁଟାକି ଅର୍ଥନୀତି ଗଠନ, ସାମାଜିକ ଗଠନ ଏବଂ ସରକାର ଗଠନ ଇତ୍ୟାଦି ଜାତି ଗଠନ ଅନ୍ତର୍ଭୁକ୍ତ। ଆଚ୍ଛା, ଯଦି ତୁମର କୋଶ୍ଚିନ୍ ଆସିବ ଜାତି ଗଠନରେ କ'ଣ କ'ଣ ସମ୍ପୃକ୍ତ ବା ଅନ୍ତର୍ଭୁକ୍ତ, ତୁମେ ସେଠି ଆରାମସେ ଆନ୍ସର୍ ଦେଇପାରିବ ନା? ଜାତି ଗଠନରେ ରାଷ୍ଟ୍ର ଗଠନ, ଜନଗଠନ, ଗଣତାନ୍ତ୍ରିକ ଗଠନ, ନାଗରିକ ଗଠନ, ଅର୍ଥନୈତିକ ଗଠନ ଓ ସାମାଜିକ ଗଠନ ଏବଂ ସରକାର ଗଠନ ଇତ୍ୟାଦି ଏହା ଜାତି ଗଠନରେ ଅନ୍ତର୍ଭୁକ୍ତ। ବୁଝିପାରିଲ? ଆଚ୍ଛା, ସଂଜ୍ଞା ବା ଡେଫିନେସନ୍, ସଂଜ୍ଞା ବା ଡେଫିନେସନ୍। ଆଚ୍ଛା, ସଂଜ୍ଞା ବା କାର୍ଲ ଡବ୍ଲୁ ଡ୍ୟୁଚେଙ୍କ ମତରେ ଚେତନାଶୀଳ ଏବଂ ଯୋଜନାବଦ୍ଧ ରାଜନୈତିକ ପ୍ରଣାଳୀରେ ଫଳପ୍ରଦ ସରକାର, ଅର୍ଥନୈତିକ ବ୍ୟବସ୍ଥା, ଜାତୀୟ ଦଳ ସହିତ ଏବଂ ସାଂସ୍କୃତିକ ଆଧୁନିକତା ଇତ୍ୟାଦି ରାଜନୈତିକ ଲକ୍ଷ୍ୟ ପ୍ରତିଷ୍ଠା କରିବା ହିଁ ଜାତି ଗଠନ। ଆଚ୍ଛା, ଇଏ କ'ଣ କହିଛନ୍ତି? କହିଛନ୍ତି କ'ଣ? ଚେତନାଶୀଳ ଏବଂ ଯୋଜନାବଦ୍ଧ ରାଜନୈତିକ ପ୍ରଣାଳୀରେ ଫଳପ୍ରଦ ସରକାର ଓ ଅର୍ଥନୈତିକ ବ୍ୟବସ୍ଥା, ଜାତୀୟ ସହିତ ଏବଂ ସାଂସ୍କୃତିକ ଆଧୁନିକ ଇତ୍ୟାଦି ରାଜନୀତିକ ଲକ୍ଷ୍ୟ ପ୍ରତିଷ୍ଠା କରିବା ପାଇଁ ଜାତି ହିଁ ଗଠନ। ମାୟରନ୍, ଆଚ୍ଛା, ମାୟରନ୍ ୱିନରଙ୍କ ମତରେ ଜାତି ରାଷ୍ଟ୍ରର ସୃଷ୍ଟି ପରେ ତାହାକୁ ଜୀବନ୍ତ, ସୁଦୃଢ଼ ବା ଦୃଢ଼ ଯେଉଁଟା, ସୁଗଠିତ, ସ୍ୱାବଲମ୍ବୀ ଏବଂ ବିସ୍ତୃତ ଭାବରେ ଗ୍ରହଣଯୋଗ୍ୟ ଅନୁଷ୍ଠାନରେ ପରିଣତ କରିବା ନିମନ୍ତେ ଜାତି ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। କ'ଣ ପାଇଁକା ଆରମ୍ଭ ହୁଏ? ଦୃଢ଼, ସୁଗଠିତ ଏବଂ ସ୍ୱାବଲମ୍ବନଶୀଳ ଏବଂ ବିସ୍ତୃତ ଭାବରେ ଗ୍ରହଣଯୋଗ୍ୟ ଅନୁଷ୍ଠାନରେ ପରିଣତ କରିବା ନିମନ୍ତେ ଜାତି ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ବର୍ତ୍ତମାନ ଆମେ ପଢ଼ିବା ଜାତି ଗଠନର କ'ଣ ବିଶ୍ଳେଷଣ ବା ଆନାଲାଇସ୍। ଆନାଲାଇସ୍ରେ ଅଛି, ବିଶେଷତଃ ଜାତି ଗଠନ ଏବଂ ଏକ ଦୃଢ଼ ମାନସିକତା ପରିଚୟ ହିଁ ଦିଏ। କ'ଣ କରେ? ବିଶେଷତଃ ଜାତି ଗଠନ ଏବଂ ଜାତି ଗଠନ କ'ଣ କରେ? ଜାତି ଗଠନ ଏକ ଦୃଢ଼ ମାନସିକତାର ପରିଚୟ ଦିଏ। ବିଶ୍ୱସିତ ଜାତି ଗଠନ ଏକ ଦୃଢ଼ ମାନସିକତାର ପରିଚୟ ଦିଏ। ଏହା ଏକ ବଳିଷ୍ଠ ରାଜନୀତି ପ୍ରକ୍ରିୟାର ବାସ୍ତବ ଫଳପ୍ରଦ ଅଟେ। ଆଚ୍ଛା, ଏହା ଏକ କ'ଣ କରେ? ରାଜନୈତିକ ପ୍ରକ୍ରିୟାର ବାସ୍ତବ ପ୍ରତିଫଳ, ଯେଉଁଟା ପ୍ରତିଫଳନ ଅଟେ। ଏହାଦ୍ୱାରା ଲୋକମାନଙ୍କ ମାନସିକତା ଏକତ୍ରିତ ମନୋଭାବ ଆଡ଼କୁ ମୁହାଁଏ। ରାଜନୈତିକ ଲକ୍ଷ୍ୟ, ଆଦର୍ଶ, ଆର୍ଥିକ ବିକାଶ ଓ ବିକାଶ ନିମିତ୍ତ ଯୋଜନା, ସାମାଜିକ ସାଂସ୍କୃତିକତାର ଅତ୍ୟାଧୁନିକକରଣ, ମାନବବାଦୀ ଭାବଧାରା ଓ ରାଷ୍ଟ୍ରୀୟ ସ୍ୱାବଲମ୍ବିନତା ଓ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ, ସ୍ୱାଧୀନତା, ସମାନ ଏବଂ ଭ୍ରାତୃତ୍ୱ ପ୍ରତିଷ୍ଠା ଇତ୍ୟାଦି ଅଭିମୁଖୀ ଗୁଡ଼ିକ ସଠିକ୍ ରୂପାୟନ ନିମନ୍ତେ ଜାତି ଗଠିତ ହୁଏ। କ'ଣ ପାଇଁ ହୁଏ? ସାମାଜିକ ଓ ସାଂସ୍କୃତିକତାର ଅତ୍ୟାଧୁନିକରଣ, ମାନବବାଦୀ ଭାବଧାରା ଏବଂ ରାଷ୍ଟ୍ରୀୟ ସ୍ୱାବଲମ୍ବୀଶୀଳତା ଏବଂ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ, ସ୍ୱାଧୀନତା ଓ ସମାନତା ଏବଂ ଭ୍ରାତୃତ୍ୱ ପ୍ରତିଷ୍ଠା ଇତ୍ୟାଦି ଅଭିମୁଖେ ସଠିକ୍ ରୂପାୟନ ନିମନ୍ତେ ଜାତି ଗଠିତ ହୁଏ। ଆଚ୍ଛା, ମୌଳିକ ଉପାଦାନ, ବେସିକ୍ ଏଲିମେଣ୍ଟସ୍। ଜାତି ଗଠନ ନିମନ୍ତେ କେତେ ଗୁଡ଼ିକ ମୌଳିକ ଉପାଦାନ ଆବଶ୍ୟକ ରହିଛି। ସେଗୁଡ଼ିକ ନିମ୍ନୋକ୍ତରେ ଆଲୋଚିତ ହେଲା। ଆଚ୍ଛା, ସାର୍ବଜନିକ ଶିକ୍ଷା। ସାର୍ବଜନିକ ଶିକ୍ଷା, ଯେଉଁଟାକି ୟୁନିଭର୍ସାଲ ଏଜୁକେସନ୍, ସାର୍ବଜନିକ ଶିକ୍ଷା। ଜାତି ବା ରାଷ୍ଟ୍ର ଗଠନ ନିମନ୍ତେ ଶିକ୍ଷାର ଅପରିହାର୍ଯ୍ୟ। ଯେପର୍ଯ୍ୟନ୍ତ ଶିକ୍ଷାର ବିକାଶ ନ ଘଟି ସେ ପର୍ଯ୍ୟନ୍ତ କୌଣସି ପ୍ରତିଫଳଦ ବିକାଶ ଆଶା କରିବା ଉଚିତ ନୁହେଁ। ଆଚ୍ଛା, କ'ଣ କୁହାହେଇଛି ୟୁନିଭର୍ସାଲ ଏଜୁକେସନରେ? ଜାତି ବା ରାଷ୍ଟ୍ର ଗଠନ ନିମିତ୍ତ ଶିକ୍ଷା ଅପରିହାର୍ଯ୍ୟ। ଯେ ପର୍ଯ୍ୟନ୍ତ ଶିକ୍ଷାର ବିକାଶ ନ ଘଟିଛି, ସେ ପର୍ଯ୍ୟନ୍ତ କ'ଣ ହେଇଛି? କୌଣସି ଫଳପ୍ରଦ ବିକାଶ ଆଶା କରିବାଟା ଉଚିତ ନୁହେଁ। କାରଣ ରାଷ୍ଟ୍ରୀୟ ମୂଲ୍ୟବୋଧର ହାସଲ ନିମନ୍ତେ ସର୍ବଜନୀନ ଶିକ୍ଷାର ପ୍ରଚଳନ ହେବା ସହ ଶିକ୍ଷାଗୁଡ଼ିକ ସୁଦୂର ପ୍ରସାରୀ କରିବା ବାଧ୍ୟତାମୂଳକ ହେବା ଉଚିତ। ଆଚ୍ଛା, ବଳିଷ୍ଠ ନେତୃତ୍ୱ। ବଳିଷ୍ଠ ନେତୃତ୍ୱ କ'ଣ ରହିଲା? ବଳିଷ୍ଠ ନେତୃତ୍ୱ। ବଳିଷ୍ଠ ନେତୃତ୍ୱ ରାଷ୍ଟ୍ର ଗଠନରେ ବଳିଷ୍ଠ ଉପାଦାନ ଅଟେ। ଏହା ଅଭାବ ହେଲେ ରାଷ୍ଟ୍ରୀୟ ଗଠନ ଦୁରୂହ ବ୍ୟାପକ ହେବେ। ନିସ୍ୱାର୍ଥପରତା, ଉତ୍ସର୍ଗୀକୃତ ମନୋଭାବ, ଦୂରଦୃଷ୍ଟିର ବିଚକ୍ଷଣତା ଏବଂ ଆଦର୍ଶବାଦୀ ଜୀବନଶୀଳରେ ନେତୃତ୍ୱ ରାଷ୍ଟ୍ରୀୟ କାର୍ଯ୍ୟ ସମ୍ପାଦନା କରିବା ଉଚିତ। କାରଣ ସେମାନଙ୍କ ନିଷ୍ଠା ଓ ଆଦର୍ଶ ରାଷ୍ଟ୍ର ଗଠନର ମୂଳଦୁଆ ହେବ। ସେମାନେ ଅଗ୍ରଦୂତ ଭାବେ ସେମାନଙ୍କର ଜୀବନଶୈଳୀ ପ୍ରଭାବ ଅନୁଗାମୀମାନଙ୍କ ଉପରେ ବିସ୍ତାର କରିପାରୁଥିବେ। ବର୍ତ୍ତମାନ ପଢ଼ିବା ସାମାଜିକ ଏବଂ ଅର୍ଥନୈତିକ ନ୍ୟାୟ, social and economic justice. Social and economic justice. ଜାତି ଗଠନରେ ସାମାଜିକ ଓ ଅର୍ଥନୈତିକ ବିକାଶ ହିଁ ମୂଳ ଆଧାର ସ୍ୱରୂପ ଅଟେ। ଯଦି ଏହି କ୍ଷେତ୍ରମାନଙ୍କର କୌଣସି ବୈଷମ୍ୟ ସୁଦୃଷ୍ଟ ହୁଏ, ତାହେଲେ କ'ଣ ହୁଏ? ଜାତି ଗଠନ ବାଧାପ୍ରାପ୍ତ ହୁଏ। ଏଣୁ ବ୍ୟକ୍ତି ଆର୍ଥିକ ସ୍ୱାଧୀନତା ଲାଭ କରିବା ସହ ଜାତୀୟ ସମ୍ପତ୍ତି ବଣ୍ଟନ ଯଥେଷ୍ଟ ଅଂଶଦାର ହେବା ସହିତ ସାମାଜିକ ବା ପ୍ରାକୃତିକ ବିପତ୍ତି ସମୟରେ ରାଷ୍ଟ୍ରରେ ସହାୟତା ପ୍ରାପ୍ତ ନିମନ୍ତେ ନିର୍ଦ୍ଦିଷ୍ଟ ହେବା ଆବଶ୍ୟକ। ବ୍ୟକ୍ତି ଯେପରି ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ କୌଣସି ପ୍ରକାର ପକ୍ଷପାତିତାର ଶିକାର ନ ହୁଏ, ସେଥିପାଇଁ ରାଷ୍ଟ୍ର ହସ୍ତକ୍ଷେପ ହିଁ ଜାତି ଗଠନର ସହାୟକ ହେବ। ବର୍ତ୍ତମାନ ପଢ଼ିବା ଜାତିର ରାଜନୈତିକ ସଂସ୍କୃତି ବିକାଶ। ଜାତିର ରାଜନୈତିକ ସଂସ୍କୃତି ବିକାଶ।
ଗୋଟିଏ ଜାତିର ପରିଚୟ ହିଁ ତା'ର ସଂସ୍କୃତି। ସଂସ୍କୃତିର ସମନ୍ୱୟତା ହିଁ ଜାତି ଗଠନର ଉପାଦାନ। ବିଭିନ୍ନ ପ୍ରକାର ସଂସ୍କୃତି ମିଶ୍ରଣ ଏକ ଏକକ ଜାତୀୟ ସଂସ୍କୃତି ପ୍ରତିଷ୍ଠା ହେବାର ଆବଶ୍ୟକ। ଏକକ ଜାତୀୟ ସଂସ୍କୃତି ପ୍ରତିଷ୍ଠା ହେଲେ ଜାତୀୟ ଗଠନ ହେବା ସହଜ। ଆମ ଦେଶରେ ବିଭିନ୍ନତା ମଧ୍ୟରେ ଭାରତୀୟତା ଆମ ଏକ ଏକକ ପରିଚୟ ଦୃଢ଼ୀଭୂତ ଜାଗ୍ରତ କରିପାରିଛି। ଆଚ୍ଛା, ବର୍ତ୍ତମାନ ପଢ଼ିବା ଗଣମାଧ୍ୟମ, ମାସ୍ ମିଡ଼ିଆ। ଜନମତକୁ ପ୍ରତିଫଳିତ କରିବାରେ ଗଣମାଧ୍ୟମର ଭୂମିକା ସ୍ୱତନ୍ତ୍ର। ଜନସଚେତନତା ଏବଂ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ନିମନ୍ତେ ଏହାର କୌଶଳୀ ଖୁବ୍ ପ୍ରଶଂସନୀୟ। ଗଠନମୂଳକ ମତାମତ ରେଡ଼ିଓ, ଦୂରଦର୍ଶନ, ଖବରକାଗଜ ଏବଂ ବିଭିନ୍ନ ପତ୍ରିକାରେ ପ୍ରକାଶ କରି ସରକାରକୁ ଅଧିକ ଲୋକାଭିମୁଖୀ କରିଥାନ୍ତି। ଏହାଦ୍ୱାରା ବରିଷ୍ଠ ଜନମତ ବା ଜନସଚେତନତା ମାଧ୍ୟମରେ ଜାତି ଗଠନ ହୁଏ। ଜାତି ଗଠନ ଦୃଷ୍ଟିରୁ ବିଚାର କଲେ ଗଣମାଧ୍ୟମ ତା'ର ଦାୟିତ୍ୱ ଭୂମିକାକୁ ଠିକ୍ ଭାବରେ ନିର୍ବାହ କରି ପ୍ରଶଂସନୀୟ ହୋଇପାରିଛି। Computer, cyber cafe, mobile phone ଇତ୍ୟାଦିରେ ଗଣମାଧ୍ୟମ ଗୁରୁତ୍ୱକୁ ଅଧିକ ବୃଦ୍ଧି କରିଛି। ଗଣତାନ୍ତ୍ରିକ ଚେତନାକୁ ସୁଦୃଢ଼ୀଭୂତ କରିବା ପାଇଁ ଏହା ଏକ ବରିଷ୍ଠ ମାଧ୍ୟମ। ଆଚ୍ଛା, ବର୍ତ୍ତମାନ ପଢ଼ିବା ଜାତୀୟ ସଂକେତ। ଜାତୀୟ ସଂକେତ। ଜାତୀୟ ସଂକେତ ସମଗ୍ର ରାଷ୍ଟ୍ରକୁ ଏକତ୍ରିତ କରିବା ପାଇଁ ନିମନ୍ତେ ବିଶେଷ ଉପଯୋଗୀ ହୋଇଥାଏ। ଆମ ଜାତୀୟ ପଶୁ, ଜାତୀୟ ପତାକା ଏବଂ ଜାତୀୟ ଭାରତୀୟମାନଙ୍କର ଏକତା ଏକ ନମୁନା ଏକର ଉଦ୍ଦେଶ୍ୟ ଐକ୍ୟ ମଧ୍ୟରେ ପ୍ରତିଫଳିତ ହୁଏ। ଏହି ସଂକେତ ଗୁଡ଼ିକ ଜାତି ଗଠନରେ ବିଶେଷ ସହାୟକ ହୁଏ। ଜାତୀୟ ଭାବାବେଗ। ଭାବାବେଗ ମାନେ ନ୍ୟାସନାଲ୍ ଇମୋସନ୍। ଲୋକମାନଙ୍କ ମଧ୍ୟରେ ଜାତୀୟ ପ୍ରତି ଭାବାବେଗ ଆବଶ୍ୟକତା ହିଁ ଜାତି ଗଠନ କରିଥାଏ। ଜାତି ପ୍ରତି ରାଷ୍ଟ୍ର ତରଫରୁ ଅନୁକୂଳ ପ୍ରବେଶ ସୁଦୃଢ଼ ହେବା ଦରକାର। ଏହି ଭାବରେ ସଠିକ୍ ରୂପାୟନ ପାଇଁ ରାଜନୈତିକ ଇଚ୍ଛା ଜରୁରୀ ଆବଶ୍ୟକ ହୋଇଥାଏ। ଜାତି ଭାବରେ ଜାତୀୟର ଲକ୍ଷ୍ୟ ଦ୍ୱାରା ପ୍ରତିଷ୍ଠା ହୋଇଥାଏ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପ୍ରେସ୍ କର ବେଲ୍ ଆଇକନ୍କୁ। ୟା ପରେ ଆସିଯିବ କୋଶ୍ଚିନ୍ ଆନ୍ସର୍, ସର୍ଟ କୋଶ୍ଚିନ୍ ଏବଂ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍। ରହିଲି, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ।